Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଏବେ ପୂଜା ହେରିକା ସାରିକି ଆସିଛି। ତ ବ୍ରେକଫାଷ୍ଟରେ କ'ଣ ବନେଇବା? ବ୍ରେକଫାଷ୍ଟ ଆଜି କିଛି ବନେଇବା ନାହିଁ, କାହିଁକିନା କାଲି ରାତିରେ ମୁଁ ବନେଇଥିଲି ପୁରୀ ତରକାରୀ ଆଉ ସେଇଟା ବାପା ଖାଇଦେବେ। ଆଉ ସେ ଯେଉଁ ତରକାରୀ ଥିଲା, ତ ସେଥିରେ ମୁଁ ଟିକେ ଏମିତି ମୁଢ଼ି ପକେଇ ଖାଇଲି, ତା ସହିତ ଟିକେ ସେଉ ପକେଇ ଦେଇଛି। ମୋତେ ଏମିତି ତରକାରୀ ମୁଢ଼ି ସେଉ ପକେଇକି କଡ଼େଇରେ ଗୋଳେଇ ଖାଇବା ପାଇଁ ବେଶୀ ଭଲ ଲାଗେ। ଆଉ ମୁଁ କହିଲି ଏଇଥିରେ ଖାଇଦେଇକି ଏଇଟାକୁ ଧୋଇଦେବା। ତାପରେ ଲଞ୍ଚ ପ୍ରିପାରେସନ୍ ପାଇଁ ଆସିଗଲି, ଭାତ ବସାଇ ଦେଇଛି। ଆଜି ବନେଇବି ଲାଉ ତରକାରୀ। ଲାଉଟା ବହୁତ କମ୍ ହୁଏ, କିନ୍ତୁ ଖାଇବା ପାଇଁ ଭଲ ଲାଗେ। ଏମିତି ମଝିରେ ମଝିରେ ବି ଖାଇବା କଥା। ଆଉ ଏଇଠିର କିଛି କଲରା ଆଳୁ ଟିକେ ଚିପ୍ସ କରିବି। ଏଇଠି ମୋର ବନେଇକି ରେଡ଼ି ହେଇଯାଇଛି। ସେଇଟା ତରକାରୀ କରିକି ସବୁ କାମ ସାରିକି ଆସି ଦେଖେ ତ ଉପରେ ପୁରା ଯେଉଁ ବ୍ଲାକ୍ କଲର୍ ପିମ୍ପୁଡ଼ି ଏସି ପାଖରେ ଗୁଡ଼ା ହେଇଯାଇଥିଲା। ତ ତାକୁ ସବୁ ଝଡ଼ା ଝଡ଼ି କରି ସଫା କଲି ଆଉ ରୋଷେଇଟା ସାରିଦେଇଛି। ଘରଟାକୁ ସଫାସଫି କରି ଖଟଟାକୁ ଝଡ଼ାଝଡ଼ି କରିଦେଲି। ତାପରେ ସେ କାନ୍ଥ ସାରା ମଝିରେ ମଝିରେ ଏମିତି ପିମ୍ପୁଡ଼ି କ'ଣ ପାଇଁ ହେଇଯାଏ। ତାପରେ ଟିକେ ରୁମ୍ ସ୍ପ୍ରେ ମାରିକି ଝରକା ଫରକା ସବୁ ଖୋଲି ଦେଇକି ଫ୍ୟାନ୍ଟା ଚଲେଇଦେଲି। ହାଫ୍ ଆନ୍ ଆୱାର୍ ପରେ ସିଆଡ଼େ ସବୁ କାମ ସାରିକି ଆସିକି ଦେଖେ ତ ହଜବେଣ୍ଡ ଆସିଲେଣି। କଲରା ଆଳୁ ଚିପ୍ସ ଅଲରେଡ଼ି ମୁଁ ବସାଇ ଦେଇଛି।
କୋଉଠି ପଡ଼ିଯିବ ସିଆଡ଼େ।
ଗୋଟେ ଭିତରେ ସବୁ ରୋଷେଇ ସରିଯାଏ। ଆଉ କଲରା ଚିପ୍ସଟା ତ ଗରମ ଗରମ କରିବ କି ପିଠଉ ହେରିକା ତ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୋର ଚିପ୍ସଟା ହେଇଗଲାଣି। ଆଉ ଏଥିରେ ଟିକେ ରାଶି ପକାଇ ଦେଇଛି। ଭଜା ଭଜି କଲେ ଏତେ ଖାଉନାହାନ୍ତି, କିନ୍ତୁ ଚିପ୍ସ କଲେ ସମସ୍ତେ ଖାଇ ଦେଉଛନ୍ତି। ତ ଏଇଟା ହେଲା ଡାଲି, ଭାତ ଆଉ କଲରା ଆଳୁ ଚିପ୍ସ, ଏଇଟା ଲାଉ ତରକାରୀ। ଏଇଟା ହେଲା ଆଜିର ଲଞ୍ଚ।
ହନୁମାନଙ୍କ ଜୟନ୍ତୀ।